ଦ୍ୱିତୀୟ ବିବାହ ପରେ ସ୍ତ୍ରୀଙ୍କ ସହ ନଜର ଆସିଲେ ଓଡ଼ିଆ ଆକ୍ଟର ବବି ମିଶ୍ର। ହଁ, ଶୁଣିବାକୁ ମିଳୁଛି ନିର୍ବନ୍ଧ ପରେ ଏବେ ଦ୍ୱିତୀୟ ବିବାହ ମନ୍ଦିରରେ ଯାଇ କରିନେଇଛନ୍ତି ବବି ମିଶ୍ର ଏବଂ ସ୍ତ୍ରୀଙ୍କ ସହିତ ନଜର ଆସିଛନ୍ତି। ତେବେ କିଛି ଦିନ ତଳେ ଗୋଟେ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରିଥିଲେ ବବି ମିଶ୍ରଙ୍କ ପୂର୍ବତନ ସ୍ତ୍ରୀ କୋଏଲ ବାନାର୍ଜୀ ଏବଂ ସେ କହିଥିଲେ ଯେ ତାଙ୍କୁ ଏସବୁରୁ ଦୂରେଇ ରଖାଯାଉ ଏବଂ ସେ ବହୁତ ନିର୍ଯାତିତ ହୋଇ ସେ ଶେଷରେ ଓଡ଼ିଶା ଛାଡ଼ିଛନ୍ତି ଏବଂ ବବି ମିଶ୍ରଙ୍କୁ ଛାଡ଼ିଛନ୍ତି। ଏଭଳି କଥା ଶୁଣିଲା ପରେ କାଳେ ବବି ମିଶ୍ରଙ୍କ ମାଇଣ୍ଡ ଚେଞ୍ଜ ହେଉଛି ଏବଂ ବବି ମିଶ୍ର ବି ଭାବିଛନ୍ତି ଏବଂ ମାଆଙ୍କ କଥା ରଖିବାକୁ ଯାଇ ସେ ବି ଭାବିଛନ୍ତି ଦ୍ୱିତୀୟ ବିବାହ କରିବା ପାଇଁ ଏବଂ ଦ୍ୱିତୀୟ ବିବାହ କରିଥିବା ନେଇ ଏବେ ଜୋରସୋରରେ ଚର୍ଚ୍ଚା ମଧ୍ୟ ହେଉଛି। କାଳେ ବବି ମିଶ୍ର ଲୁଚି ଲୁଚି ମନ୍ଦିରରେ ଦ୍ୱିତୀୟ ବିବାହ କରିଛନ୍ତି ନେଇ ଏନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଥିବାର ଦେଖିବାକୁ ମିଳିଛି। ତେବେ ପ୍ରକୃତ ଘଟଣା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ କି ବବି ମିଶ୍ର ତାଙ୍କ ତରଫରୁ କୌଣସି କଥା କହିନଥିବାର ଦେଖିବାକୁ ମିଳିଛି। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଫଟୋଟି ହେଉଛି ବବି ମିଶ୍ରଙ୍କର ଗୋଟିଏ ଭିଡ଼ିଓ, ମାନେ ଗୋଟିଏ ଫିଲ୍ମର ସୁଟିଂ ସମୟର ଫଟୋ, ଯେଉଁଥିରେ ତାଙ୍କ କୋ ଆକ୍ଟ୍ରେସଙ୍କ ସହିତ ସେ ଫଟୋ ଉଠାଇଛନ୍ତି ଏବଂ ସେଇ ଫଟୋଟି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି ଯେ ବବି ମିଶ୍ରଙ୍କର ଦ୍ୱିତୀୟ ବିବାହ ହୋଇଛି। କୋଏଲ ବାନାର୍ଜୀଙ୍କୁ ଛାଡ଼ିଲା ପରେ ଏବେ ବବି ମିଶ୍ର ଦ୍ୱିତୀୟ ବିବାହ କରିଛନ୍ତି। କିନ୍ତୁ ଏସବୁର କିଛି ଏବେ ମାନେ ନାହିଁ ଏବଂ ଏସବୁର କିଛି ମୂଳ ସତ୍ୟାସତ୍ୟ ନାହିଁ ବୋଲି ଅନେକ ଲୋକ କହିଥିବାର ଦେଖିବାକୁ ମିଳିଛି। ତେବେ ବବି ମିଶ୍ରଙ୍କ ସହିତ ଭାଇରାଲ ହେଉଥିବା ଫଟୋ ମିଛ ଅଟେ ଏବଂ ବବି ମିଶ୍ରଙ୍କ ଦ୍ୱିତୀୟ ବିବାହକୁ ନେଇ ଏବେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ବବି ମିଶ୍ରଙ୍କ ଏନେଇ କୌଣସି ମୁହଁ ଖୋଲି ନାହାନ୍ତି। ତେବେ ଆପଣମାନେ କ'ଣ ଚାହୁଁଛନ୍ତି? କୋଏଲ ବାନାର୍ଜୀଙ୍କ ପରେ ପରେ ବବି ମିଶ୍ର ଦ୍ୱିତୀୟ ବିବାହ କରିବା ଉଚିତ କି କୋଏଲ ବାନାର୍ଜୀଙ୍କ ପରି? ଆମକୁ କମେଣ୍ଟରେ ଜଣାନ୍ତୁ।